କରୋନା ମୁକାବିଲା ପାଇଁ ଭିଡ଼ କମାଇବାକୁ ପୁଣି ବିକେନ୍ଦ୍ରୀକରଣ ହେବ ହାଟ ଏବଂ ବଜାର। ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ଅଧୀନ ସମସ୍ତ ଜନଗହଳିପୂର୍ଣ୍ଣ ହାଟ ବଜାରରେ ଭିଡ଼ କମାଇବାକୁ ପଦକ୍ଷେପ ନିଆଯିବ। ପ୍ରଥମ ପର୍ଯ୍ୟାୟରେ ୟୁନିଟ୍ 4 ଏବଂ ୟୁନିଟ୍ 1 ହାଟ ଏବଂ ବଜାରରେ କରୋନା କଟକଣାରେ ବ୍ୟବସାୟ ପାଇଁ ବିଏମ୍ସି ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯିବ। ଆସନ୍ତା ଗୁରୁବାରଠାରୁ ପୂର୍ବଭଳି ରାସ୍ତାକଡ଼ରେ ବଜାର ଏବଂ ହାଟ ବସିବ। ବ୍ୟବସାୟୀ ଏବଂ ଗ୍ରାହକମାନେ କୋଭିଡ କଟକଣା ମାନିବେ। ଏନେଇ ବିଏମ୍ସି ଦକ୍ଷିଣ ପୂର୍ବ ଜୋନାଲ ଡେପୁଟି କମିଶନର ମହେନ୍ଦ୍ର କୁମାର ବଢ଼େଇ ବ୍ୟବସାୟୀ ସଂଘ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି। ଗତକାଲି ବିଏମ୍ସି କମିଶନର ସଞ୍ଜୟ ସିଂ ଏନେଇ ନିର୍ଦ୍ଦେଶନାମା ଜାରି କରିଥିଲେ। ବିଏମ୍ସିର ପଦକ୍ଷେପକୁ ଉଭୟ ପନିପରିବା ଓ ମାଛ ବ୍ୟବସାୟୀ ସଂଘ ସ୍ୱାଗତ କରିଛନ୍ତି।
ଦିନକୁ ଦିନ ରାଜ୍ୟରେ ବଢ଼ିବାରେ ଲାଗିଛି କୋଭିଡ ସଂକ୍ରମିତଙ୍କ ସଂଖ୍ୟା। ଭୁବନେଶ୍ୱରରେ ଆଜି 2000 ପାର ହୋଇ 2200 ମଧ୍ୟ କ୍ରସ୍ କରିସାରିଛି। ଏଭଳି ପରିସ୍ଥିତିରେ ବିଏମ୍ସି ପକ୍ଷରୁ ଆଗ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି ଏବଂ ଯେଉଁ ପୂର୍ବ ଭଳି ପ୍ରଥମ ଏବଂ ଦ୍ୱିତୀୟ ଲହର ଭଳି ଏବେ ମଧ୍ୟ ପୁଣି ଥରେ ଯେଉଁ ମାର୍କେଟ ସବୁ ରହିଛି, ଯେଉଁ ହାଟ ବଜାର ରହିଛି, ସେଗୁଡ଼ିକ ଯେଉଁ ଗହଳି ରହୁଥିଲା ତାକୁ କମାଇବା ପାଇଁ, ସଂକ୍ରମଣକୁ ଚେକ୍ ଦେବା ପାଇଁ ବର୍ତ୍ତମାନ ପୁଣି ଥରେ ହାଟ ବଜାରର ବିକେନ୍ଦ୍ରୀକରଣ କରିବା ପାଇଁ ମଧ୍ୟ ବର୍ତ୍ତମାନ ବିଏମ୍ସି ନିଷ୍ପତ୍ତି ନେଇଛି। ଏବଂ ଆଜି ୟୁନିଟ୍ 1 ଏବଂ ୟୁନିଟ୍ 4ରେ ମଧ୍ୟ ଜୋନାଲ ଡେପୁଟି କମିଶନର ନିଜେ ଆସି ବ୍ୟବସାୟୀମାନଙ୍କ ସହିତ ଆଲୋଚନା କରିଛନ୍ତି, ସେମାନଙ୍କର ସହଯୋଗ ଲୋଡ଼ିଛନ୍ତି ଏବଂ ପୂର୍ବ ଭଳି ସଂକ୍ରମଣ ଯେମିତି ରୋକାଯାଇପାରିବ ତା ସେ ନେଇ ବ୍ୟବସ୍ଥା କରିବା ପାଇଁ ମଧ୍ୟ ସମସ୍ତଙ୍କର ସହାୟତା ଏବଂ ସହଯୋଗ ଲୋଡ଼ିଛନ୍ତି। ଆମ ସହିତ ଅଛନ୍ତି ମାଛ ମାର୍କେଟର ସମ୍ପାଦକ ମଧ୍ୟ ଅଛନ୍ତି, ଯାହା ସହିତ ସେ ଆଜି ଜେଡିସି ମଧ୍ୟ ଆଲୋଚନା କରିଛନ୍ତି। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି, ଆଉ ସ୍ଥିତି ପରେ ମଧ୍ୟ ଯେତେବେଳେ ବିଏମ୍ସି ଆସିକି ଆପଣଙ୍କୁ ପରାମର୍ଶ ଦେଇଛନ୍ତି ବା ସହଯୋଗ ଲୋଡ଼ିଛନ୍ତି, କ'ଣ କରିବେ, କେତେ ପ୍ରସ୍ତୁତ ଅଛନ୍ତି ଆପଣମାନେ?
ସ୍ଥିତି ତ 2 ବର୍ଷ ହେଲା ଦେଖୁଛୁ, ଫାର୍ଷ୍ଟ ଲହର, ସେକେଣ୍ଡ ଲହର, ବର୍ତ୍ତମାନ ଯେଉଁ ସମ୍ଭାବନା ଥିଲା ଥାର୍ଡ଼ ଲହର ବର୍ତ୍ତମାନ ବ୍ୟାପକ ଭାବରେ ବଢ଼ୁଛି। ସେଥିପାଇଁ ଆମର ବର୍ତ୍ତମାନ ଆମ ଯେଉଁ ବିଏମ୍ସି କମିଶନର ଯାହା ଅର୍ଡ଼ର କରିଛନ୍ତି, ବିଏମ୍ସି କମିଶନର ଯାହା ଅର୍ଡ଼ର କରିଛନ୍ତି, ଡେପୁଟି କମିଶନର ଆମକୁ ଅବଶ୍ୟ ବାବଦରେ ଆମ କର୍ମକର୍ତ୍ତାମାନଙ୍କୁ ଅବଗତ କରାଉଥିଲେ। ବର୍ତ୍ତମାନ ସରକାରଙ୍କର ଯାହା କୋଭିଡ଼ ଗାଇଡ଼ଲାଇନ୍ ଆସିଛି, ଆମର ବ୍ୟବସାୟୀମାନେ ଜୀବନ ଜୀବିକା ରକ୍ଷା କରି କୋଭିଡ଼ ଲାଇନ୍କୁ ସମ୍ମାନ ଦେଇ ବର୍ତ୍ତମାନ ଯାହା ପୂର୍ବ ଭଳି ଯେଉଁ ସ୍ଥିତି ଥିଲା, ସବଜି ଜାଗାରେ ସବଜି, ମାଛ ଜାଗାରେ ମାଛ, ଏଟାକୁ ଆମେ ସିଫ୍ଟ କରିନେବାକୁ ସାର୍ଙ୍କୁ ସହିତ ଆମର ସଂଘ ତାଙ୍କ ସହିତ ଚୁକ୍ତିବଦ୍ଧ ହେଲେ ଏବଂ କୋଭିଡ଼ ଗାଇଡ଼ଲାଇନ୍କୁ ମାନିବା ପାଇଁକି ଆମେ ପ୍ରସ୍ତୁତ ଅଛୁ। ବର୍ତ୍ତମାନ ଆମେ ଜନସାଧାରଣଙ୍କୁ ଏଇ ଆୱାରନେସ୍ ପ୍ରୋଗ୍ରାମ, ଇଏ ଓମିକ୍ରନ୍ ବାବଦରେ ମାସ୍କ ପିନ୍ଧିବା, ସମଦୂରତା ରକ୍ଷା କରିବା।
ସାର୍, କ'ଣ କହିବେ? ଗତ ବର୍ଷ ଟିକେ ଆପଣମାନଙ୍କ ଭିତରେ ଅସନ୍ତୋଷ ରହିଥିଲା, ହଠାତ୍ ବନ୍ଦ କରିବାକୁ ପଡ଼ିଥିଲା ମାର୍କେଟକୁ। ବର୍ତ୍ତମାନ ଆପଣଙ୍କ ସହିତ ଆଲୋଚନା କରାଯାଇଛି ଏବଂ ଆପଣଙ୍କ କଥା ଅନୁସାରେ ସମୟ ମଧ୍ୟ ଦିଆଯାଇଛି, 2 ଦିନ ପରେ ବିକେନ୍ଦ୍ରୀକରଣ କରାଯିବ।
ଯେହେତୁ ଏଇଟା କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଏବଂ କୋଭିଡ଼ର ପରିସ୍ଥିତିରେ ସରକାରଙ୍କର ନିର୍ଦ୍ଦେଶନାମା, ଆମେ ତ ତାକୁ ଆଡ଼େଇ ଦେଇପାରିବୁନି। କିନ୍ତୁ ଗତ ଥର ଯେଉଁ ଆସିକି ହୁଇମିକାଲି କରିଥିଲେ, ଆମ ବ୍ୟବସାୟୀ ଭାଇମାନଙ୍କୁ ଉଠେଇ ଫୋପଡ଼ା ଫୋପଡ଼ି କରିଦେଇଥିଲେ, ସେଥିପାଇଁ ଆମେ ସଂଘ ତରଫରୁ ଯାଇ ବିରୋଧ କରିଥିଲୁ ଏବଂ ଏ ପ୍ରକାର ନ କରିବା ପାଇଁ କହିଥିଲୁ। ଯାହା ହଉ, ଏଥରକ ସେ ଆମର ଆସୋସିଏସନ୍ ମାନଙ୍କୁ ଜଣେଇ ଆସିକି ସମୟ ଦେଇଛନ୍ତି, ଆସୋସିଏସନ୍ କଥା ରଖିକିରି ସମୟ ଦେଇଛନ୍ତି। ତେଣୁ ଆମେ ବ୍ୟବସାୟୀ ଭାଇମାନଙ୍କ ସାଙ୍ଗେ କଥା ହେଇକି ଆୱାରନେସ୍ କରି ତାଙ୍କୁ କେମିତି ସରକାରଙ୍କ ନିର୍ଦ୍ଦେଶନାମା ପାଳନ କରାଯିବ ସେଥିପାଇଁ ଧ୍ୟାନ ଦେବୁ।
ତ ବର୍ତ୍ତମାନ ଯେହେତୁ ସଂକ୍ରମଣ ବଢ଼ୁଛି, ଆଜି 7000, ରାଜ୍ୟରେ 7000 ପାର କରିଛି, ଭୁବନେଶ୍ୱରରେ 2200 ପାର କରିସାରିଛି। ଏଭଳି ପରିସ୍ଥିତିରେ ଏଇ ଯେଉଁ ପଦକ୍ଷେପ କେମିତି ଦେଖୁଛନ୍ତି?
ପ୍ରକୃତରେ ଆମର 1 ନମ୍ବର ମାର୍କେଟ ଆଉ 4 ନମ୍ବର ମାର୍କେଟ, ଏ ଦୁଇଟା ମାର୍କେଟ ଭୁବନେଶ୍ୱର ଗୋଟେ ପ୍ରମୁଖ ମାର୍କେଟ। ଏଠି ପ୍ରାୟ ହୋଲସେଲ୍ ସବୁ ଜିନିଷର ହୋଲସେଲ୍ ଏବଂ ରିଟେଲର ମାନେ ବହୁତ ଚାହିଦା। ତେଣୁ ଆକ୍ଚୁଆଲି ଆମର କ'ଣ ହେଉଛି, ଆମ ମାର୍କେଟକୁ ବହୁତ ବାହାରୁ କଷ୍ଟମର ବହୁତ ଆସୁଛନ୍ତି। ସେ କ୍ରାଉଡ଼ନେସ୍କୁ ଆଖି ଆଗରେ ନେଇ ବିଏମ୍ସି ଏହା କରିଛି। ତେଣୁ ବାହାରୁ ଯଦି ଗୋଟେ ରୋଗୀ ଆସିବ, ସେ ପରିବାଟା ନେଇକି ମାଛଟା ନେଇ ଗଲାବେଳେ ରୋଗଟା ଏଠି ଛାଡ଼ି ଦେଇ ଯାଉଛି। କିନ୍ତୁ ଆମର ମାର୍କେଟ ବ୍ୟବସାୟୀମାନଙ୍କର ସଜାଗ ଯେମିତି ରହିବା କଥା ରହିଛି, ଆମେ ବି ଧ୍ୟାନ ଦେଇ କରୁଛୁ। ତେଣୁ ତାକୁ ଆଖି ଆଗରେ ରଖି ଯେହେତୁ ନେଇ ସରକାର କରିଛନ୍ତି, ତେଣୁ ସରକାରଙ୍କ ହାଟ, ତେଣୁ ଆମେ ବି ବ୍ୟବସାୟ କରୁଛୁ ଭଲ ମନ୍ଦ, ତେଣୁ ଆମେ ଏଟାକୁ ମାନିବାକୁ ବାଧ୍ୟ।
ନିଶ୍ଚିତ ଭାବେ ଯେହେତୁ ବିଏମ୍ସିର ଆଗୁଆ ପଦକ୍ଷେପ ରହିଛି, ବିଏମ୍ସି ମଧ୍ୟ ଚାହିଁଛି ଯେ ସମସ୍ତ ମାର୍କେଟକୁ ବର୍ତ୍ତମାନ ବିକେନ୍ଦ୍ରୀକରଣ କରିବ ଏବଂ ସେଥିପାଇଁ ପଦକ୍ଷେପ ନିଆଯାଇଛି। ଆମ ସହିତ ଅଛନ୍ତି ଏନଫୋର୍ସମେଣ୍ଟ ଅଫିସର ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ? ବର୍ତ୍ତମାନ ଜେଡିସି ଆସିକି ଆଲୋଚନା କରିଯାଇଛନ୍ତି ବିଭିନ୍ନ ସଂଘ ସହିତ, ଆଉ ବର୍ତ୍ତମାନ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ, ତ ଆନାଉନ୍ସମେଣ୍ଟ ବର୍ତ୍ତମାନ ଆରମ୍ଭ ହେବ?
ହଁ, ଆଲୋଚନା କିଛି ସମୟ ପରେ ଆରମ୍ଭ ହେଇଯିବ। ଠିକ୍ ଅଛି। ଯେଉଁ ମାଛ ବ୍ୟବସାୟୀ ମାନେ ଯିବେ ଯେଉଁ ପୁରୁଣା ଜାଗାକୁ, ତାପରେ ପରିବା ମାର୍କେଟ ବି ସେ ପୁରୁଣା ଜାଗାକୁ ସିଫ୍ଟ ହେବ। ମାନେ ଗହଳିଟାକୁ ବିଲକୁଲ କଣ୍ଟ୍ରୋଲ କରାଯିବ। ମାନେ ଆଗାମୀ ଦିନ ଆପଣ ତ ଜାଣିଛନ୍ତି ନା କେମିତି କ'ଣ ବଢ଼ୁଛି ବୋଲିକି କୋଭିଡ଼ଟାକୁ, ତା ଉପରେ କଣ୍ଟ୍ରୋଲ କରିବା। ସାର୍ ଆସିଥିଲେ, ମୋତେ ଆଦେଶ ଦେଇଗଲେ, କିଛି ସମୟ ପରେ ଆମେ ଆନାଉନ୍ସମେଣ୍ଟ କରିବୁ।
ଆଉ ଯେମିତି ସୁଚାରୁ ରୂପେ ସମସ୍ତେ ଜୀବନ ନିର୍ବାହ କରିବେ, ସେଇଟା ଉପରେ ବିଚାର କରାଯିବ।
ନିଶ୍ଚିତ ଭାବେ ସମସ୍ତେ ବର୍ତ୍ତମାନ ସଚେତନ ଅଛନ୍ତି ଆଉ ଚିନ୍ତିତ ମଧ୍ୟ ଅଛନ୍ତି। ସତର୍କତାମୂଳକ ଯେଉଁ ବିଏମ୍ସିର ପଦକ୍ଷେପ ଅଛି, ତାକୁ ମଧ୍ୟ ସମସ୍ତେ ସହଯୋଗ କରୁଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଚାହିଁଛନ୍ତି ଯେ ଏଭଳି ଯେଉଁ ପଦକ୍ଷେପ ହେଇଛି ଏହା ହେଉ। କିନ୍ତୁ ଗତ ବର୍ଷ ଭଳି ଯେଉଁ ହଠାତ୍ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ମାର୍କେଟ ବନ୍ଦ କରିବା ପାଇଁ, ସେଭଳି ନ ହେଇକି ଯେତେବେଳେ ଆଗୁଆ 2 ଦିନର ସମୟ ମଧ୍ୟ ମିଳିଛି, ତ ବିଏମ୍ସିର ପଦକ୍ଷେପରେ ସମସ୍ତେ ସହଯୋଗ କରିବା ପାଇଁ ମଧ୍ୟ ହାତ ବଢ଼ାଇଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅବଦୁଲ ୱାହିଦଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।